ଧମାକା କଲା ବିଏସ୍ଏନ୍ଏଲ୍। ମାତ୍ର 7 ଟଙ୍କାରେ ଜବରଦସ୍ତ ବେନିଫିଟ୍। ବଢ଼ିଲା ଜିଓ, ଏୟାରଟେଲର ଟେନସନ୍। ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ନିଜର ରିଚାର୍ଜ ପ୍ଲାନ୍ ବୃଦ୍ଧି କରିବା କାରଣରୁ ଏହା ବର୍ତ୍ତମାନ ସମୟରେ ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି। ଦେଶରେ ରିଚାର୍ଜ ପ୍ଲାନ୍ ବୃଦ୍ଧି ଭିତରେ ବିଏସ୍ଏନ୍ଏଲ୍ ତରଫରୁ ସମୟ ସମୟରେ ନୂଆ ନୂଆ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ସରକାରୀ କମ୍ପାନୀ ନିଜ ୟୁଜର୍ସଙ୍କୁ ଫାଷ୍ଟ ଇଣ୍ଟରନେଟ୍ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି। ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ର ଦାମ ବୃଦ୍ଧି ପାଇବା କାରଣରୁ ୟୁଜର୍ସ ବର୍ତ୍ତମାନ ବିଏସ୍ଏନ୍ଏଲ୍ ମୁହାଁ ହୋଇଛନ୍ତି। ଯଦି ବିଏସ୍ଏନ୍ଏଲ୍ର ପ୍ଲାନ୍ କଥା କହିବା, ତେବେ ଗୋଟିଏ ହେଉଛି 599 ଟଙ୍କିଆ ପ୍ଲାନ୍। ଏହି ପ୍ଲାନ୍ର ଭାଲିଡିଟି ଆପଣ ପାଇବେ 84 ଦିନ ପାଇଁ। ଏଥିରେ ଆପଣଙ୍କୁ ଅନଲିମିଟେଡ୍ କଲିଂ ସହିତ 100 ଏସ୍ଏମ୍ଏସ୍ର ସୁବିଧା ମିଳିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ୟାକ୍ରେ ୟୁଜର୍ସଙ୍କୁ ଦୈନିକ ମିଳିବ 3 ଜିବି ଡାଟା। ଏହି ହିସାବରେ ଦେଖିବାକୁ ଗଲେ ୟୁଜର୍ସଙ୍କୁ ଦିନକୁ ମାତ୍ର 7 ଟଙ୍କା 13 ପଇସା ଲାଗୁଛି। ଏହି ପ୍ଲାନ୍ ସବୁଠାରୁ ଶସ୍ତା ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କହିବାକୁ ଗଲେ ଗ୍ରାହକମାନଙ୍କୁ ଏହି ପ୍ଲାନ୍ ତ ଦେଉଛି ଖାସ୍ ଫାଇଦା। ଏହି ପ୍ଲାନ୍ରେ ଆପଣମାନଙ୍କୁ କମ୍ ଟଙ୍କାରେ ଦମଦାର ଫାଇଦା ମିଳିବ। ସେଲ୍ଫ କେୟାର ପାଇଁ ଏହା ସବୁଠାରୁ ଭଲ ଅପସନ୍ ବୋଲି କୁହାଯାଉଛି। ବିଏସ୍ଏନ୍ଏଲ୍କୁ ନେଇ ସରକାରଙ୍କ ପକ୍ଷରୁ ଦ୍ରୁତ ବେଗରେ କାର୍ଯ୍ୟ ଜାରି ରହିଛି। 4G ପାଇଁ ଡାଟା ସେଣ୍ଟର ଟାଟାର ସାହାଯ୍ୟରେ ତିଆରି କରାଯାଉଛି। ଏହାଦ୍ୱାରା କମ୍ ପଇସାରେ ଲୋକଙ୍କୁ ଭଲ ଇଣ୍ଟରନେଟ୍ ସୁବିଧା ମିଳିପାରିବ। ତେବେ କମ୍ପାନୀ 2025 ମେ ମାସ ମଧ୍ୟରେ 5G service roll out କରିବା ନେଇ ସୂଚନା ମିଳିଛି। Bureau report, Odisha Bhaskar.